ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। 20 ବର୍ଷ ତଳେ ଯେତେବେଳେ ଗୀତଟା ରିଲିଜ୍ ହେଇଥିଲା, ସେତେବେଳେ ସବୁବେଳେ ଜାଣିଥିବେ, art and culture always reflection of society. ଯଦି ଅମିତାଭ ବଚ୍ଚନ ଆଜି ଏଡ଼ିକି ମୋଟା ପ୍ୟାଣ୍ଟ ପିନ୍ଧୁଛନ୍ତି, ଢିଲା ପ୍ୟାଣ୍ଟ, ଜାଣିବେ ଆପଣଙ୍କ ସୋସାଇଟି ସେତେବେଳେ ସେଇଭଳିଆ ପ୍ୟାଣ୍ଟ ଚାଲିଛି। ତା ମାନେ ଯେତେବେଳେ ଲେଖାଗଲା ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଭାବୁଛି ବେଶୀ, ତା ମାନେ ସେତେବେଳେ ଚିଠି ଲେଖାରେ ପ୍ରେମ ହେଉଥିଲା ଏବଂ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ତେଣୁ ଗୋଟେ ଚିଠି ଲେଖିବା ପାଇଁ ବି ଗୋଟେ ଟୋକାକୁ ମିନିମମ୍ 8 ମାସ 8 କିଲୋ ଖଣ୍ଡେ କାଗଜ ପଳାଉଥିଲା। 20 ବର୍ଷ ତଳେ ପ୍ରେମ କେମିତି ହେଉଥିଲା? ହଁ, ଦେଖିଲେ ଘରେ ସମସ୍ତେ ଶୋଇ ସାଇ ପଡ଼ିଲେଣି, ଟୋକା 2 କିଲୋ ଖଣ୍ଡେ କାଗଜ ଧରିକି ଚିଠି ଲେଖା ଆରମ୍ଭ କରିବ, ପ୍ରିୟେ ଜାଣିବ। ତାପରେ ଚିରିଦେବ ନା, କାହିଁକି ନା ମୋର ପ୍ରିୟ ହେଇନାହିଁ, ମୁଁ ତାକୁ କାହିଁ ପ୍ରିୟ ଲେଖିବି? ପୁଣି ଆଉ ଗୋଟେ କାଗଜ ଆସିବ, ଲେଖାଯିବ ଚୁମୁକି ଜାଣିବୁ। ତାପରେ ପୁଣି ଚିରିଦେବ, କାହିଁକି ନା ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ, ଚୁମୁକି ଲେଖିବାର କାରଣ ଏଇକି ଯେ, ଯେମିତି ହେଡ଼ମାଷ୍ଟରଙ୍କୁ ଚିଠି ଲେଖିଛି, ଝାଡ଼ା ହେଉଥିଲା ଆସିନଥିଲା, ଚୁମୁକି ଲେଖିବାର କାରଣ ଏଇକି ଯେ। ତାପରେ ଆପଣ 20 ବର୍ଷ ତଳେ ଯଦି କିଏ ପ୍ରେମ ଚିଠି ପଢ଼ିଥିବେ, ଦେଖିବେ ସାହିତ୍ୟ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ୍ ହେବେ ସେ ଚିଠିରେ। ଚୁମୁକି ଲେଖିବାର କାରଣ ଏଇକି ଯେ, ତାପରେ ସାହିତ୍ୟ ହୃଦୟରେ ନିବୃତ୍ତ କୋଣରୁ ଦେଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ଼ ପ୍ଲଟ୍ରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ବୋଉ ନେଇକି ରଖିଥିଲା। ଆରେ ପର୍ବତ ଉପରେ ଗଛ ପତ୍ର ଲେଖିବ ନା, ପର୍ବତ ଉପରେ ପଥର ଲେଖିଲେ ବି ଚଳିବ। ଇଏ ଲେଖିବେ ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା, ତମକୁ ମୋର ନମସ୍କାର। ଏଇମିତି ଭିତରେ କେଉଁଠି ଅକ୍ଷର ହଲିଗଲା, କାଗଜ ଚେଞ୍ଜ, କେଉଁଠି କାଳି ସରିଗଲା, କାଗଜ ଚେଞ୍ଜ, କେଉଁଠି ମନ ହେଉନି, ଲେଖା ଭୁଲ ହେଇଗଲା। ଏଇମିତି 2 କିଲୋ ଖଣ୍ଡେ କାଗଜ ଗଲା ପରେ ଚିଠି ଲେଖା ସରିବ, ଇତି ତମର ମୁଁ ପପୁ ନା, ପୁଣି ଆଉ ଥରେ ଚିରିବେ, କାହିଁକି ନା କ୍ୟାଣ୍ଡିଡେଟ୍ ଚିହ୍ନା ପଡ଼ିଯାଉଛି, ପପୁ ଦେଖିଲା ମାନେ ଡାଇରେକ୍ଟ ମାଡ଼ ଖାଇବ। ପୁଣି ଆଉ ଥରେ ଲେଖାଯିବ, ପୁଣି 2 କିଲୋ କାଗଜ ଗଲା। 4 କିଲୋ ପରେ ଇତି ତମର, ଭାବିବେ କ'ଣ ଲେଖିବି, ଇତି ତମର, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ଚିଠି ପଢ଼ିଲା ବେଳେ ଭାଇ ଦେଖିଦେବ, ଏ ପିଙ୍କି ମୁଁ କିଏ? ସେ କହିବ ବାପା ମୁଁ ବି ଜାଣିନି ମୁଁ କିଏ। ଇଏ ଭାବି ପୁଣି ଚିଠି ଚିରିବେ, କାହିଁକି ନା ସିଏ ଯେଉଁ ମଧ୍ୟସ୍ଥି ହାତରେ ଚିଠିଟା ଦେବେ, ସିଏ ଯଦି ମୁଁ କହିକି ମାଲ ନେଇଗଲା। ତେଣୁ ଫାଇନାଲି 8 କିଲୋ ଖଣ୍ଡେ କାଗଜ ସରିଲା ପରେ ଗୋଟେ ଚିଠି ଲେଖା ହେବ। ଝିଅ କଲେଜରୁ ଆସୁଥିବ, ଗାଁ ଦାଣ୍ଡରେ ଟୋକା ତାକୁ ଚିଠି ଦେବ କେଉଁ ଷ୍ଟାଇଲରେ? ଗାଁ ଦାଣ୍ଡରେ ଏମିତି ବଢ଼େଇକି ଦେଇପାରିବନି। ତେଣୁ ସିଏ ଅପେକ୍ଷା କରିବ, ଟି ଟି ରି ଟି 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 ରି ରେ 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 ରେ, ଗାଁ ଦାଣ୍ଡରେ ଏମିତି ବୁଲିବ ଯେମିତି କେହି ଜାଣିନାହାନ୍ତି। ଯେତେବେଳେ ଝିଅ ପାଖ ପହଞ୍ଚିବ, ହାତରେ ତ ଦେଇପାରିବନି, ହଠାତ୍ ତା ପାଦ କୁଣ୍ଡେଇ ହେବ, ଟି ଟି ଡି ଟି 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 ରି ରି ରି, ମାନେ ଏଇଟା ଦେଖେ ପଡ଼ିଲା। ଯଦି ଝିଅ ନେଇକି ହସିଦେଲା, ପ୍ରେମ ହେଲା 8 ମାସ 8 କିଲୋ କାଗଜ। ଏବେକାର ଏଇ ଯେଉଁ ଟୋକା ହାତ ଟେକିଲେ, ଆଙ୍କ ପ୍ରେମ କେମିତି? ପଚାରୁନ, ପଚାରୁନ କେମିତି? ଜିଓ, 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 ଜିଓ ମୋବାଇଲ ଗୋଟେ ପଳେଇ ଆଇଲା। ଇଏ ଟୋକା ତାକୁ ଆଉ ଜିଓ କହୁନାହାନ୍ତି, ଡାଇରେକ୍ଟ ଝିଅ ବୋଲି କହୁଛନ୍ତି। ଅନଲିମିଟେଡ଼ କଲ୍ ଫ୍ରି, ସେଟିଂ ନାହିଁ, ନୂଆ ସେଟିଂ ଚେଷ୍ଟା କରିବା। ଜାଲ ପକଉ ପକଉ ହଠାତ୍ ନମ୍ବର ଲଗେଇବେ 7, ଘରେ ସବୁ ଶୋଇଲେଣି, ରାତି 11, ହଠାତ୍ ଟୋକାଙ୍କର ମୋବାଇଲ ଆରମ୍ଭ 700200000001। ଯିଏ ଶଳାଟି ଉଠାଉ ତାଙ୍କର କିଛି ଆପତ୍ତି ନାହିଁ। ହଠାତ୍ ବୁଢ଼ୀ କିଏ? ମାଉସୀ ନମସ୍କାର, ଏଇଟା ପିଙ୍କି ଘର କି? ହତ୍, ତୋ ବାପାର ମୁଁ ଶାଳୀ କହିଲା ମୋତେ ମାଉସୀ, ଏଇଟା ରିଙ୍କି ଘର, ପିଙ୍କି ଘର ନୁହେଁ, ରଖୁଛି। ଆଚ୍ଛା, ଗୋଟେ ରଙ୍ଗ ନମ୍ବର ଲାଗିଲା, 3ଟା, 4ଟା, 5ଟା, 10ଟା ପରେ ଝିଅ ଉଠେଇବ। ଝିଅ ଉଠେଇକି ହ୍ୟାଲୋ, ହିଲୁ। ଟୋକା ହଁ ହ୍ୟାଲୋ। ଝିଅ କହିବ କିଏ କହୁଛ? ଟୋକା କହିବ ମୁଁ। କିରେ ତୋ ବାପ ତ ନାଁ ଦେଇନି କି ମୁଁ କିଏ? ଏମିତି 15 ମିନିଟ୍ ଖଣ୍ଡେ ଗପିବେ, ଆପଣ ଦୂରରୁ ଦେଖିଲେ ଭାବେ ବୋଧେ ତା ମା ଜନ୍ମ କରିଛି ତାକୁ। 15 ମିନିଟ୍ ଖଣ୍ଡେ ଗପିଲା ପରେ ଝିଅ କହିବ ଏଇ ତମେ କାହାକୁ ଫୋନ୍ କରିଛ? ଟୋକା କହିବ ତମେ ମିତାଟି? ଇଏ କହିବ ମିତା ନୁହେଁ, ମୁଁ ସାବିତ୍ରୀ। ହଉ ରଖୁଛି, ରଙ୍ଗ ନମ୍ବର। ପୁଣି କାଟିଦେବ, ଆପଣ ଭାବେ କଟିଗଲା, ଝିଅ ପାଇଛି କଟିବ। 2 ମିନିଟ୍ ଯାଇଥିବନି, ପୁଣି ଆଉ ଥରେ କଲ୍। ଝିଅ କହିବ ପୁଣି କ'ଣ ହେଲା? ନା ଦେଖ, ମୁଁ ଲାଷ୍ଟକୁ 3 ଚିପିବା କଥା, ଭୁଲରେ 4 ଚିପି ଦେଇଥିଲି, ତମ ପାଖକୁ ଲାଗିଯାଇଥିଲା। ଝିଅ କହିବ ସେମିତି ଫଲ୍ସ କଲ୍ ଲାଗେ, ଆଉ ଫର୍ଦର ଟାଇମ୍ ରଙ୍ଗ ନମ୍ବର ହେଲେ କରିବ ନାହିଁ, ବୁଝିଲ? ହେଲା। ଝିଅ ରାଗିକି ଅଛି, ହେଲା। ହଠାତ୍ ଟୋକା କହିବ ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢ଼ିଆ। ଏଇ ଯେଉଁ କଣ୍ଠଟା ବଢ଼ିଆ କହିଦେଲା, ଝିଅ ଯେଉଁ ଥିଲା ଏମିତି ହେଲା, ଶୁଣିଦେଲା କଣ୍ଠଟା ବଢ଼ିଆ। ତାପରେ ଝିଅ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ, ଲତା ମଙ୍ଗେଶକର ନା ଇରା ମହାନ୍ତି? ଏଇ ଯେଉଁ 4 ଦିନ ଖଣ୍ଡେ ଏଇ ଯେଉଁ ଝିଅ ହଲିଲା, 4 ଦିନ ଛାଡ଼ିଦେବ, 4 ଦିନ ପରେ ଦେଖିବ ଛାତ ଉପରେ ରାତି 11ଟା ବେଳେ ସମସ୍ତେ ଶୋଇବେଣି, ଝିଅ ଛାତ ଉପରେ କବାଟ ଦେଇକି ପିଲକିଲି ବୋଲି ଆଉ ଏଇ ଯେଉଁ ଟୋକା, ଇଏ ଟୋକା ଦିନରେ ସେ ଜାଗାକୁ ପରିସ୍ରା କରିବା ଲାଗି ଯିବେ ନାହିଁ, କହିବେ ଇନଫେକ୍ସନ୍ ହେଇଯିବ, ଛି ମାନେ ପରିସ୍ରା ଯିବେ ନାହିଁ ଯେଉଁ ଜାଗାକୁ। ରାତି 3:30 ବେଳେ ସେଇଠି ଶୋଇପଡ଼ିକି ଶିଆଳି ଲତାରେ କୃଷ୍ଣ ଭଳିଆ ଗପୁଥିବେ, କ'ଣ ଖାଇଛ? ମାନେ ଏ ଟୋକାଙ୍କ ମୋ ଘର ପାଖରେ ଗୋଟେ ଇଞ୍ଜିନିୟରିଂ ପିଲା ଅଛନ୍ତି, ଗୋଟେ ହଷ୍ଟେଲଟେ। ରାତି 11ଟା ପରେ ଯେତେବେଳେ ଜହ୍ନ ରାତି ନଥିବ, ଜହ୍ନ ନଥିବ, ଅମାବାସ୍ୟା ରାତିରେ ବି ତାଙ୍କ ଘର ଉପରେ ମେଞ୍ଚେ ତାରା, ମାନେ ସବୁ ମୋବାଇଲ ଜାଳିଥିବେ। ମୁଁ ଦିନେ ଗଲାବେଳକୁ ସେ ଟୋକା 8 10 ଛାତ ଉପରେ ଗପୁଛନ୍ତି, ତଳେ 20 ଖଣ୍ଡେ କୁକୁର ବୁଲୁଛନ୍ତି। ମୁଁ ଫାଷ୍ଟ ଭାବିଲି ଇଏ ବୋଧେ ଟୋକା କ'ଣ ବିସ୍କୁଟ ଫିସ୍କୁଟ ଦେଉଛନ୍ତି। ଆଉ ମୁଁ ଗୋଟେ ଲକ୍ଷ୍ୟ କଲି, ମୁଁ ମହାବାଳୁଙ୍ଗା, ମୁଁ କାହିଁକି ଇଏ ଟୋକା ଶଳା ନିଜେ ଖାଇବା ନେଇକି ନଥିବ, ବେଚଲର ପିଲା, ଇଏ କ'ଣ ବିସ୍କୁଟ ଦେବେ? ମୁଁ ଲକ୍ଷ୍ୟ କଲାକୁ ଇଏ ଶଳା ଟୋକାଙ୍କର ଭୁଲ। ଆଉ ଇଏ ଯେଉଁ ଉପରେ ପ୍ରେମ ଗପ ଗପୁଛନ୍ତି ସେ।